ପ୍ରଣାମ। ଆଜିର ଏ ପୁସ୍ତକର ନାମ ହେଉଛି ଋକ୍ ବେଦ ଭାଗ ୨। ପୁସ୍ତକ ପରିଚୟ। ଅପୌରୁଷେୟ ଅଟେ ବେଦ ଆମର, ଦିବ୍ୟ ସଂସ୍କୃତିର ଏହା ଆଧାର। ଆସ ତାକୁ ପଢ଼ି ଜାଣି ବୁଝିବା, ଅନୁପମ ଜ୍ଞାନ ଶକ୍ତି ପାଇବା। ବାସ୍ତବରେ ବେଦ ହେଉଛି ଶାଶ୍ୱତ, ସନାତନ ଓ ଯଥାର୍ଥ ଜ୍ଞାନରାଶିର ସମୁଚ୍ଚୟ ଭଣ୍ଡାର, ଯାହାକୁ ଋଷିମୁନିମାନେ ନିଜେ ଅନୁଭବ କରିଛନ୍ତି। ଚେତନାର ଉଚ୍ଚତମ ସ୍ତରରେ ଶାଶ୍ୱତ ବା ଅପୌରୁଷେୟ ସତ୍ୟର ଅନୁଭୂତିକୁ ମନ୍ତ୍ର ମାଧ୍ୟମରେ ବେଦରେ ପ୍ରସ୍ତୁତ କରାଯାଇଛି। ଆମ ସୃଷ୍ଟିର ପ୍ରତ୍ୟେକ କୋଣ ପୂଜନୀୟ ଅଟେ। ଏହାର ବିଭିନ୍ନ ଏକକ ଯେମିତିକି ଅଗ୍ନି, ଜଳ, ବାୟୁ, ପୃଥିବୀ ତଥା ଆକାଶ ତତ୍ତ୍ୱକୁ ଦେବତା ରୂପେ ଗ୍ରହଣ କରି ତାକୁ ଆମେ ପୂଜା ଓ ପ୍ରାର୍ଥନା କରୁ। ସେମାନେ ମଧ୍ୟ ଆମକୁ ନିଶ୍ଚିତ ରୂପେ ସହଯୋଗ କରିଥାନ୍ତି। ଏହି ବିଶ୍ୱାସ ବେଦରେ ବର୍ଣ୍ଣନା କରାଯାଇଛି। ପ୍ରକୃତି ଆମକୁ ବିଭିନ୍ନ ରୂପରେ ପ୍ରେରଣା ପ୍ରଦାନ କରିଥାଏ। ଏହି ତଥ୍ୟକୁ ବେଦରେ ସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଛି। ଯେମିତିକି ସୂର୍ଯ୍ୟ ଦେବତା ନିୟମିତ ଓ ସମତୁଲ ରୂପେ ଆମ ସମସ୍ତଙ୍କ ଜୀବନକୁ ଆଲୋକିତ ଓ ପ୍ରେରିତ କରିଥାନ୍ତି, ଠିକ୍ ସେହିପରି ସୃଷ୍ଟିର ଅନ୍ୟ ତତ୍ତ୍ୱମାନେ ମଧ୍ୟ ନିଜ ନିଜର ସ୍ୱରୂପ ଓ କର୍ମ ମାଧ୍ୟମରେ ଆମକୁ ବିଭିନ୍ନ ସହଯୋଗ ଓ ପ୍ରେରଣା ପ୍ରଦାନ କରିଥାନ୍ତି। ପ୍ରସ୍ତୁତ ପୁସ୍ତକରେ ଅଗ୍ନିଦେବ, ବନସ୍ପତି, ବରୁଣ ଆଦି ସମସ୍ତଙ୍କର ପ୍ରାର୍ଥନା ଓ ସ୍ତୁତିଗାନ କରାଯାଇଛି। ଏଥିରେ ଯଜ୍ଞ ଦ୍ୱାରା ଚିକିତ୍ସା ବିଜ୍ଞାନର ଜ୍ଞାନ ପ୍ରଦାନ କରାଯାଇଛି, ଯାହାର ପ୍ରୟୋଗ ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ବିଭିନ୍ନ ରୋଗ ଓ ବର୍ତ୍ତମାନ ସମୟର ଭୀଷଣ କରୋନା ମହାମାରୀ ପାଇଁ ବୈଶ୍ୱାନର ଦେବତାଙ୍କୁ ଆହୁତି ସମର୍ପଣ କରିବା ଉପାୟ ପ୍ରସ୍ତୁତ କରାଯାଇଛି। ପୁସ୍ତକର କିଛି ଅଂଶ। ସର୍ବତ୍ର ବିଚରଣ କରୁଥିବା ସେ ମହାନ ଅଗ୍ନି ଦେବତା, ଆପଣ ନିଜର ମଙ୍ଗଳକାରୀ, ମୈତ୍ରୀ ଏବଂ ରକ୍ଷା କରିବାର ମହତ୍ତ୍ୱପୂର୍ଣ୍ଣ ସାମର୍ଥ୍ୟକୁ ନେଇ ଆମ ପାଖକୁ ଆସନ୍ତୁ। ଆମକୁ ଉପଦ୍ରବ ଶୂନ୍ୟ, ଉତ୍ତମ ପ୍ରସ୍ତୁତି ଯୋଗ୍ୟ ଯଶସ୍ୱୀ କରାନ୍ତୁ ଓ ବିପୁଳ ମାତ୍ରାରେ ଧନରାଶି ପ୍ରଦାନ କରନ୍ତୁ। ଅଣୁ ବିଖଣ୍ଡିତ ବିଭାଜିତ ହୋଇଯିବା ପରେ ବିଧ୍ୱଂସକାରୀ ଆସୁରିକ ଶକ୍ତି ରୂପେ କାର୍ଯ୍ୟ କରିଥାଏ। ଇନ୍ଦ୍ରଙ୍କର ସଂଗଠନ ଶକ୍ତି ଜାଗ୍ରତ ହେବା ସଙ୍ଗେ ସଙ୍ଗେ ତାହାକୁ ସଂଯୁକ୍ତ ହୋଇଥାଏ ଏବଂ ବିନାଶକ ଶକ୍ତିର ଅସ୍ତିତ୍ୱ ସମାପ୍ତ ହୋଇଯାଏ। ତେଣୁ ଅଦିତିଙ୍କୁ ଦେବମାତା ଏବଂ ଦିତିଙ୍କୁ ଅସୁରମାନଙ୍କର ମାତା କୁହାଯାଇଛି। ସେହି ସବିତା ଦେବତା ନିଜର ତେଜାବଳ ଦ୍ୱାରା ଆକାଶ ଓ ପୃଥିବୀକୁ ପୂର୍ଣ୍ଣ କରିଥାନ୍ତି। ସେ ଜଗତକୁ ପ୍ରତିଦିନ କର୍ମମୟ ଓ ଚେତନାପୂର୍ଣ୍ଣ ରହିବାର ପ୍ରେରଣା ଦିଅନ୍ତି। ସେ ସୃଷ୍ଟିକୁ ସୃଜନ ଓ ଜାଗରଣ କରିବା ପାଇଁ ନିଜର କର ବା ହାତକୁ ପ୍ରସାରଣ କରିଥାନ୍ତି। ମନୁଷ୍ୟ ପ୍ରଚୁର ପରିମାଣରେ ଜୀବନ ଶକ୍ତି ଖର୍ଚ୍ଚ କରି ଭୋଗ ବିଳାସର ଟିକିଏ ମାତ୍ର ସୁଖ ପ୍ରାପ୍ତି କରିଥାଏ। ଆତ୍ମସନ୍ତୋଷ କରିବା ପାଇଁ ଅପର୍ଯ୍ୟାପ୍ତ ସିଦ୍ଧି ରହିଛି, କିନ୍ତୁ ମନୁଷ୍ୟ ନିଜେ କରିଥିବା କର୍ମଫଳ ବଦଳାଇ ପାରିବ ନାହିଁ। ଯାହା କରିଛି ତାକୁ ଭୋଗିବାକୁ ପଡ଼ିବ। ମନୁଷ୍ୟ ନିଜ ସୁଖ ସମୃଦ୍ଧି ପାଇଁ ମହାନ ଅତିଥି ସଦୃଶ୍ୟ ପୂଜନୀୟ, ବୁଦ୍ଧି ପ୍ରଦାୟକ, ଋଷିମୁନିମାନଙ୍କର ପ୍ରିୟ ଯଜ୍ଞର ପ୍ରାଣସ୍ୱରୂପ ଜାତଦେବ ଅଗ୍ନି ଦେବତାଙ୍କୁ ନମନପୂର୍ବକ ପୂଜନ ବନ୍ଦନା କରିଥାଏ। ପୁସ୍ତକର କିଛି ବିନ୍ଦୁ। ତୃତୀୟ ମଣ୍ଡଳ, ଚତୁର୍ଥ ମଣ୍ଡଳ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରେରଣା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜତା। ସେ ୩୨୦୦ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି।